ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସର୍ବପ୍ରଥମେ ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଡିସେମ୍ବର 2025 ମୀନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ସାଧାରଣତଃ ଭାବରେ ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ପଞ୍ଚମ ଘରେ ବୃହସ୍ପତି କର୍କଟ ରାଶିରେ, ଅଷ୍ଟମ ଘରେ ବୁଧ ତୁଳା ରାଶିରେ ରହିବେ ଏବଂ ନବମ ଘରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ବିଛା ରାଶିରେ ରହିବେ। ରାହୁ ଦ୍ୱାଦଶ ଘରେ, କେତୁ ଷଷ୍ଠ ଘରେ ରହିବେ ଏବଂ ମାସ ସାରା ଶନି ପ୍ରଥମ ଘରେ ରହିବେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଉଚ୍ଚ ଏବଂ ନୀଚ ମିଶ୍ରଣ ହେବ। ଆପଣଙ୍କର ଖର୍ଚ୍ଚ ନିରନ୍ତର ବୃଦ୍ଧି ପାଇବ ଏବଂ ଅପ୍ରତ୍ୟାଶିତ ଖର୍ଚ୍ଚ ଅସୁବିଧା ସୃଷ୍ଟି କରିପାରେ। ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଦଶମ ଘରେ ପ୍ରବେଶ କରିବେ, ଯେତେବେଳେ ବୁଧ ନବମ ଘରେ ପ୍ରବେଶ କରିବେ, ଯାହା କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତିକୁ ଅତ୍ୟନ୍ତ ମଜବୁତ କରିବ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ ଏବଂ ଏହି ପ୍ରୟାସ ଆପଣଙ୍କ ଚାକିରିରେ ଆପଣଙ୍କୁ ସାହାଯ୍ୟ କରିବ। ବ୍ୟବସାୟରେ ନିୟୋଜିତ ଲୋକଙ୍କ ପାଇଁ ମାସର ପ୍ରଥମ ସପ୍ତାହ ଅତ୍ୟନ୍ତ କଷ୍ଟକର ହେବ, କିନ୍ତୁ ପରବର୍ତ୍ତୀ ସମୟ ଅନୁକୂଳ ରହିବ। ବ୍ୟବସାୟିକ ଯାତ୍ରା ଲାଭଦାୟକ ପ୍ରମାଣିତ ହେବ। ବୈବାହିକ ସମ୍ପର୍କରେ ଉତ୍ଥାନ ପତନ ସତ୍ତ୍ୱେ ପ୍ରେମ ରହିବ ଏବଂ ଉଭୟ ପକ୍ଷ ସମ୍ପର୍କକୁ ଉନ୍ନତ କରିବ। ମାସର ଆରମ୍ଭ ପ୍ରେମ ସମ୍ପର୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ, କିନ୍ତୁ ଶେଷ ଭାଗରେ ଛୋଟମୋଟ ସମସ୍ୟା କିଛି ଅସୁବିଧା ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାଧାରଣତଃ ଭଲ, କିନ୍ତୁ କିଛି ସଂକ୍ରମଣ ଅସୁବିଧା ସୃଷ୍ଟି କରିପାରେ। ଛାତ୍ରମାନଙ୍କ ପାଇଁ ଏହା ଏକ ହାରାହାରି ମାସ ହେବ ଏବଂ କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିପାରିବ। କ୍ୟାରିୟର କ୍ଷେତ୍ରକୁ ନେଇ କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ନୂତନ ଆଶା ଆଣିବ ଏବଂ ଆପଣ ଯେତେବେଳେ ଅଧିକ ପ୍ରୟାସ କରିବେ ଆପଣଙ୍କର ସଫଳତା ସେତେ ଅଧିକ ହେବ। କେତୁ ସମ୍ପୂର୍ଣ୍ଣ ମାସ ପାଇଁ ଷଷ୍ଠ ଘରେ ରହିବେ, ଯେତେବେଳେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ସହିତ ମାସର ଆରମ୍ଭରେ ନବମ ଘରେ ରହିବେ। 16 ତାରିଖରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଦଶମ ଘରେ ପ୍ରବେଶ କରିବେ। ମାସର 7 ତାରିଖରୁ ମଙ୍ଗଳ ମଧ୍ୟ ଦଶମ ଘରେ ଯୋଗଦେବେ ଏବଂ ଶୁକ୍ର 20 ତାରିଖରେ ଏଥିରେ ପ୍ରବେଶ କରିବେ। ଏହା ବ୍ୟତୀତ 4 ତାରିଖରୁ ପଛୁଆ ବୃହସ୍ପତି ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ଦଶମ ଘରେ ଦୃଷ୍ଟି କରିବେ। ପ୍ରଥମ ଘରେ ଅବସ୍ଥାପିତ ଶନି ମାସ ସାରା ଦଶମ ଘରେ ନିଜର ଦୃଷ୍ଟି ବଜାୟ ରଖିବେ। ଏହା ସୁନିଶ୍ଚିତ କରିବେ ଯେ ଆପଣଙ୍କର ଧ୍ୟାନ ଆପଣଙ୍କ କ୍ୟାରିୟର ଉପରେ ରହିବ। ଆପଣ ବହୁ କଠିନ ପରିଶ୍ରମ କରିବେ ଏବଂ ଆପଣଙ୍କର ପ୍ରୟାସ ବୃଦ୍ଧି କରିବେ, ଯାହା ଆପଣଙ୍କ ବୃତ୍ତିଗତ ଜୀବନରେ ସଫଳତା ଆଣିବ। ଏକ ଉଚ୍ଚ ପଦବୀ ପ୍ରାପ୍ତ ହେବାର ସମ୍ଭାବନା ରହିଛି ଏବଂ ଏହି ସଫଳତା ଆପଣଙ୍କୁ ସଫଳତା ଆଣିଦେବ। ଆପଣଙ୍କର ଆୟ ବୃଦ୍ଧି ସହିତ ଆପଣଙ୍କୁ ଏକ ବରିଷ୍ଠ ଭୂମିକା ପ୍ରଦାନ କରିପାରେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ମାସର ଆରମ୍ଭ ଟିକିଏ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହୋଇପାରେ, କାରଣ ସପ୍ତମ ଘରର ଶାସକ ଅଷ୍ଟମ ଘରେ ରହିବେ। ତଥାପି ଷଷ୍ଠ ଠାରୁ ବୁଧ ନବମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ବ୍ୟବସାୟରେ ଉନ୍ନତି ଆଣିବ। ବ୍ୟବସାୟିକ ଯାତ୍ରା ଲାଭଦାୟକ ପ୍ରମାଣିତ ହେବ ଏବଂ ଲମ୍ବା ଯାତ୍ରା ଆପଣଙ୍କ ବ୍ୟବସାୟରେ ଲାଭ ଆଣିବ। ବ୍ୟବସାୟିକ ଅଂଶୀଦାର ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଉନ୍ନତ ହେବ, ଯାହାଫଳରେ ଆପଣଙ୍କ ବ୍ୟବସାୟ ପାଇଁ ଭଲ ଲାଭ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ।
ଆପଣଙ୍କ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ରାହୁ ମାସ ସାରା ଆପଣଙ୍କର ଦ୍ୱାଦଶ ଘରେ ରହିବ, ଯାହା ଆପଣଙ୍କ ଖର୍ଚ୍ଚକୁ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି କରିବ। ଆପଣ ଏହା ଜାଣି ମଧ୍ୟ ପାରିବେ ନାହିଁ ଏବଂ ଅନାବଶ୍ୟକ ଖର୍ଚ୍ଚରେ ଲିପ୍ତ ରହିବେ। ଆପଣ ଏପରି ଜିନିଷ ଉପରେ ଖର୍ଚ୍ଚ କରିବେ ଯାହା ପରେ ଅନୁତାପ କରିବାର କାରଣ ହୋଇପାରେ। ତେଣୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ସଠିକ୍ ଭାବରେ ପରିଚାଳନା କରିବା ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ, ନଚେତ୍ ଆପଣଙ୍କ ଆର୍ଥିକ ସ୍ଥିତି ଖରାପ ହୋଇଯାଇପାରେ, ଯାହା ଚାପ ଏବଂ ସମସ୍ୟା ସୃଷ୍ଟି କରିପାରେ। ମାସର ଆରମ୍ଭରେ ବୃହସ୍ପତି ଆପଣଙ୍କ ଏକାଦଶ ଘରେ ଦୃଷ୍ଟି ଦେବା ସହିତ ଆପଣଙ୍କ ଆୟ ବୃଦ୍ଧି ହେବ ଏବଂ ବୈଧ ଉପାୟରେ ଧନପ୍ରାପ୍ତିର ସୁଯୋଗ ଆସିବ। ପରେ 4 ତାରିଖରେ ଯେତେବେଳେ ବୃହସ୍ପତି ଆପଣଙ୍କ ଚତୁର୍ଥ ଘରେ ପଛକୁ ପ୍ରବେଶ କରିବେ, ସେତେବେଳେ ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ଆର୍ଥିକ ଲାଭ ହୋଇପାରେ। 7 ତାରିଖରୁ ମଙ୍ଗଳ ଆପଣଙ୍କ ଦଶମ ଘରେ ପ୍ରବେଶ କରିବା ସହିତ 16 ତାରିଖରେ ସୂର୍ଯ୍ୟ ଏବଂ 20 ତାରିଖରେ ଶୁକ୍ର ଆସିବା ସହିତ ଆପଣ ବୃତ୍ତିଗତ ଉନ୍ନତି ଅନୁଭବ କରିପାରନ୍ତି, ଯାହା ଧନ ଆଣିବ। ଏହି କାରଣଗୁଡ଼ିକ ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବ, କିନ୍ତୁ ଆପଣଙ୍କୁ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଉପରେ ନିଜର ନଜର ରଖିବାକୁ ପଡ଼ିବ, କାରଣ ଏହା ଚିନ୍ତାର କାରଣ ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଦେଖିବାକୁ ଗଲେ ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ମାସ ସାରା ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଅନୁଭବ କରିବେ। ତେଣୁ ଆପଣଙ୍କୁ ପରିବର୍ତ୍ତନଶୀଳ ପାଗ ପ୍ରତି ସତର୍କ ରହିବାକୁ ପଡ଼ିବ, କାରଣ ଏହା ଶାରୀରିକ ସମସ୍ୟା ସୃଷ୍ଟି କରିପାରେ। କେତୁ ମାସ ସାରା ଆପଣଙ୍କ ଷଷ୍ଠ ଘରେ ରହିବ, ଯାହାର ଅର୍ଥ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଚିହ୍ନଟ ହୋଇପାରିବ ନାହିଁ ଏବଂ ଯେକୌଣସି ଅବସ୍ଥା ନିର୍ଣ୍ଣୟ କରିବା ପାଇଁ ଆପଣଙ୍କୁ ଅତି କମ୍ରେ ଦୁଇଥର ଯାଞ୍ଚ କରିବାକୁ ପଡ଼ିପାରେ। ସଂକ୍ରମଣର ସମ୍ଭାବନା ମଧ୍ୟ ରହିଛି, ବିଶେଷ କରି ପେଟ ସହ ଜଡ଼ିତ। ଚତୁର୍ଥରୁ ବୃହସ୍ପତି ଆପଣଙ୍କ ଚତୁର୍ଥ ଘରେ ପଛକୁ ଚାଲିଯିବେ। ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ପ୍ରଭାବ ଯୋଗୁଁ ମାସର ଶେଷ ଭାଗରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ହେବ, କିନ୍ତୁ ପାଚନ ସମସ୍ୟା, ବିଶେଷ କରି ପିତ୍ତ ସମ୍ବନ୍ଧୀୟ ସମସ୍ୟା ଅସ୍ତିତ୍ୱ ସୃଷ୍ଟି କରିପାରେ। ଆପଣ ଆଣ୍ଠୁ ଯନ୍ତ୍ରଣା ଏବଂ ଗଣ୍ଠି ସମସ୍ୟା ଅନୁଭବ କରିପାରନ୍ତି। ଛାତି ସଂକ୍ରମଣ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ ଏବଂ ଅପରିଷ୍କାର ପାଣି ଯୋଗୁଁ ହେଉଥିବା ସମସ୍ୟା ଏକ ସମସ୍ୟା ହୋଇପାରେ। ତେଣୁ ଏହି ସମ୍ଭାବ୍ୟ ସ୍ୱାସ୍ଥ୍ୟ ଚିନ୍ତା ପ୍ରତି ବିଶେଷ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ। ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ପରିଷ୍କାର ପାଣି ପିଇବା ଏବଂ ସୁସ୍ଥ ପାନୀୟ ସେବନ କରିବା ଉଚିତ। ବଦହଜମି ଏବଂ ଏସିଡିଟିକୁ କମ୍ କରିବା ପାଇଁ ଆପଣଙ୍କୁ ସୁସ୍ଥ ରହିବାକୁ ପଡ଼ିବ। ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କକୁ ନେଇ 2025 ମସିହା ଡିସେମ୍ବର ମାସିକ ରାଶିଫଳ କହୁଛି ଯେ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭ ଆପଣଙ୍କ ପାଇଁ ବହୁତ ଅନୁକୂଳ ହେବ। ଆପଣଙ୍କ ପଞ୍ଚମ ଘରେ ଥିବା ବୃହସ୍ପତି ଆପଣଙ୍କ ସମ୍ପର୍କର ଗୁରୁତ୍ୱକୁ ବୃଦ୍ଧି କରିବ। ଆପଣ ଆପଣଙ୍କ ସାଥୀଙ୍କ ଭାବନାକୁ ବୁଝିବେ ଏବଂ ପ୍ରଶଂସା ମଧ୍ୟ କରିବେ। ସେମାନଙ୍କୁ ମୂଲ୍ୟ ଦେବେ ଏବଂ ସେମାନଙ୍କର ଗୁରୁତ୍ୱକୁ ଚିହ୍ନିବେ, ଯାହାଫଳରେ ଏକ ସମୃଦ୍ଧ ପ୍ରେମ ଜୀବନ ଆସିବ। ଚତୁର୍ଥରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ପଛକୁ ଯିବେ, ଯେତେବେଳେ ଶନି ଆପଣଙ୍କ ନିଜ ରାଶିରେ ରହିବେ, ଯାହା ଆପଣଙ୍କ ସମ୍ପର୍କରେ ଶୃଙ୍ଖଳା ଆଣିବ। ଆପଣ ଆପଣଙ୍କ ସାଥୀଙ୍କ ସହିତ ଯତ୍ନର ସହିତ ବ୍ୟବହାର କରିବେ ଏବଂ ସେମାନେ ସମ୍ପର୍କକୁ ଭଲ ଭାବରେ ପରିଚାଳନା କରିବେ। ଆପଣଙ୍କ ଭିତରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଭାବନା ଉତ୍ପନ୍ନ ହେବ, ଯାହାକୁ ଆପଣଙ୍କ ସାଥୀ ପ୍ରଶଂସା କରିବେ ଏବଂ ଏହା ଆପଣଙ୍କ ସମ୍ପର୍କର ପ୍ରଗତିକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବ। ଶନି ମାସ ସାରା ଆପଣଙ୍କ ସପ୍ତମ ଘରେ ନିଜର ଦୃଷ୍ଟିକୋଣ ବଜାୟ ରଖିବେ। ଆପଣଙ୍କ ବୈବାହିକ ଜୀବନରେ ସ୍ଥିରତା ସୁନିଶ୍ଚିତ କରିବେ। ଆପଣ ଆପଣଙ୍କ ସମ୍ପର୍କରେ ସମସ୍ତ ଦାୟିତ୍ୱକୁ ବୁଝିବା ଏବଂ ପୂରଣ କରିବା ପାଇଁ ପ୍ରତିବଦ୍ଧ ହେବେ। ମାସ ସାରା ଆପଣଙ୍କ ଦ୍ୱାଦଶ ଘରେ ରାହୁ ଥିବାରୁ ଘନିଷ୍ଠ ସମ୍ପର୍କରେ କିଛି ସମସ୍ୟା ହୋଇପାରେ ଏବଂ ଆନ୍ତରିକ ଗତିଶୀଳତା ସାମାନ୍ୟ ଖରାପ ହୋଇପାରେ। ଆପଣଙ୍କର ସପ୍ତମ ଘରର ଅଧିପତି ବୁଧ ମାସ ଆରମ୍ଭରେ ଅଷ୍ଟମ ଘରେ ରହିବ, ଯାହା ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ଦ୍ୱନ୍ଦ୍ୱ ଏବଂ ମତଭେଦ ସୃଷ୍ଟି କରିପାରେ। ତଥାପି ଷଷ୍ଠଠାରୁ ଯେତେବେଳେ ବୁଧ ଆପଣଙ୍କର ନବମ ଘରେ ପ୍ରବେଶ କରିବେ, ଏହା ଆପଣଙ୍କ ବୈବାହିକ ବନ୍ଧନକୁ ମଜବୁତ କରିବ। ପରିବାରର ଓ ବନ୍ଧୁମାନଙ୍କୁ ନେଇ ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ମଧ୍ୟମ ହେବ, ଯାହା ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ମାସ ଆରମ୍ଭରେ ନବମ ଘରେ ରହିବେ। ଆପଣଙ୍କ ଦ୍ୱାଦଶ, ତୃତୀୟ ଏବଂ ଚତୁର୍ଥ ଘରେ ଦୃଷ୍ଟି ଦେବେ। ଏହାପରେ 7 ତାରିଖରୁ ମଙ୍ଗଳ ଆପଣଙ୍କର ଦଶମ ଘରେ ପ୍ରବେଶ କରିବେ ଏବଂ ଆପଣଙ୍କର ପ୍ରଥମ, ଚତୁର୍ଥ ଏବଂ ପଞ୍ଚମ ଘରେ ଦୃଷ୍ଟି ଦେବେ, ଯାହା ପାରିବାରିକ ଜୀବନରେ କିଛି ଉତ୍ଥାନ ପତନ ଆଣିପାରେ। ତଥାପି ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ପ୍ରତି ପ୍ରେମ ଏବଂ ଦାୟିତ୍ୱ ଅନୁଭବ କରିବେ ଏବଂ ସେମାନଙ୍କ ପ୍ରତି ଆପଣଙ୍କ କର୍ତ୍ତବ୍ୟକୁ ସଚୋଟତାର ସହିତ ପାଳନ କରିବେ। ଶନି ମାସ ସାରା ଆପଣଙ୍କ ରାଶିରେ ରହିବେ, ଶୃଙ୍ଖଳା ଏବଂ ଦାୟିତ୍ୱର ଭାବନା ମଧ୍ୟରେ ଆଣିବେ। ଆପଣ ଆପଣଙ୍କର କର୍ତ୍ତବ୍ୟ ଭଲ ଭାବରେ ବୁଝିବେ ଏବଂ ସେଗୁଡ଼ିକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ, ଯାହା ଆପଣଙ୍କ ପାରିବାରିକ ଜୀବନକୁ ସୁଗମ ଭାବରେ ଚଳାଇବାରେ ସାହାଯ୍ୟ କରିବ। ଆପଣଙ୍କ ଚତୁର୍ଥ ଘରର କର୍ତ୍ତା ବୁଧ ମାସର ଆରମ୍ଭରେ ଅଷ୍ଟମ ଘରେ ରହିବେ, ଯାହା ଆପଣଙ୍କ ମାତାଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। 6 ତାରିଖ ପରେ ବୁଧ ଆପଣଙ୍କ ନବମ ଘରେ ପ୍ରବେଶ କରିବ ଏବଂ 29 ତାରିଖରେ ଏହା ଆପଣଙ୍କର ଦଶମ ଘରେ ପ୍ରବେଶ କରିବ, ଯାହା ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟାରୁ କିଛି ଆରାମ ଆଣିବ। ତଥାପି ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ପ୍ରଭାବ ହେତୁ ଆପଣଙ୍କର ପିତା କାଶ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଚତୁର୍ଥରୁ ପଛକୁ ବୁଲୁଥିବା ବୃହସ୍ପତି ଆପଣଙ୍କ ଚତୁର୍ଥ ଘରେ ପ୍ରବେଶ କରି ଦଶମ ଘରେ ଦୃଷ୍ଟି ଦେବେ, ଯାହା ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନକୁ ସୂଚାଇଥାଏ। ଆପଣଙ୍କ ତୃତୀୟ ଘରର କର୍ତ୍ତା ଶୁକ୍ର ମାସର ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସହିତ ନବମ ଘରେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସମାନ ଗ୍ରହ ସହିତ ଦଶମ ଘରେ ରହିବେ। ଏହା ଆପଣଙ୍କ ଭାଇ ଭଉଣୀଙ୍କ ସହିତ ସମ୍ପର୍କକୁ ମଧୁର ରଖିବ। ତଥାପି ଆପଣଙ୍କୁ ଅହଙ୍କାର, ସଂଘର୍ଷ ଏଡ଼ାଇବା ପାଇଁ ସତର୍କ ରହିବାକୁ ପଡ଼ିବ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପରାମର୍ଶ ଦେବୁ ଯେ ଗୁରୁବାର ଦିନ ତୁମେ ବ୍ରାହ୍ମଣ ଏବଂ ଛାତ୍ରମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ତୁମେ ଛୋଟ ପିଲାମାନଙ୍କୁ ଗୁଡ଼ ଏବଂ ଚଣା ପ୍ରସାଦ ବଣ୍ଟନ କରନ୍ତୁ। ତୁମେ ପ୍ରତିଦିନ ଶ୍ରୀ ବଜରଙ୍ଗ ବାଣ ପାଠ କରନ୍ତୁ। ଆଧ୍ୟାତ୍ମିକ ପ୍ରଗତି ଏବଂ ସମସ୍ୟାର ସମାଧାନ ପାଇଁ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଦେଖିବେ, ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।